ଏ ପରିକ୍ରମା ପ୍ରକଳ୍ପ ଏକ ଲୋକଙ୍କ 200 ଯେତେ ପଇସା ଖର୍ଚ୍ଚ କରେଇଲେ, 200 କୋଟି ଟଙ୍କା ଖର୍ଚ୍ଚ କରନ୍ତୁ, ସିଏ 30,000 କୋଟି ଟଙ୍କା ଖର୍ଚ୍ଚ କରୁ, ଏ ସବୁ ପଇସା ବ୍ୟର୍ଥ। ଏଥିରେ ବିକାଶ ହେବ ନାହିଁ। ଏହା କେବଳ ଭାଣ୍ଡାମି, ଲୋକଙ୍କୁ ଭୁଆଁ ବୁଲେଇବା, ଲୋକଙ୍କୁ ବୋକା କରିବା ହେଉଛି ତାଙ୍କର ବ୍ୟବସ୍ଥା। ସାଂସଦଙ୍କୁ ପଚରାଗଲା ଯେ ତୁମେ କ'ଣ କରୁଛ ସେଠି, କାହିଁ ଏତେ ଖୋଳିଲଣି? ନା ନା ନା, ଆମର କିଛି ଖୋଳିବାର ନାହିଁ, ଆମେ କେବଳ 4ଟା ଲାଟ୍ରିନ୍ କରୁଛୁ। ଆଉ 4ଟା ଲାଟ୍ରିନ୍ କରୁଥିଲ, ସେ 4ଟା ଲାଟ୍ରିନ୍ର ପୂର୍ଣ୍ଣାଙ୍ଗ ହେଲା, ତାର ପୂର୍ଣ୍ଣଚ୍ଛେଦ ପଡ଼ିଲା। ଆପଣଙ୍କୁ ଗୋଟିଏ କଥା କହୁଛି, ଏ ଯେଉଁ ବିଜେଡ଼ି ବିଜେପି ଏ ଯେଉଁ ନାଟକ କରୁଛନ୍ତି, ଏ ଏକ ଆଣ୍ଡ ଅଭିନ୍ନ, ଆଙ୍କ ଭିତରେ ଏକ ମାନେ ଏକାଗ୍ରତା ରହିଛି। ଏମାନଙ୍କର କେବଳ ଭୋଟ ପାଇଁ ଏମାନେ ରାଜନୀତି କରୁଛନ୍ତି। ଏମାନଙ୍କର ସାରା ଭାରତବର୍ଷର ସବୁ ଜାଗାରେ ଇଡି ଆସୁଛି, ସିବିଆଇ ଆସୁଛି। ଏଠି ଯେତେବେଳେ ଖଣି ଚୋରି ହେଇଥିଲା ଲକ୍ଷ ଲକ୍ଷ କୋଟି ଟଙ୍କାର, ତାକୁ ଧରିବା ପାଇଁ ସିବିଆଇ ଆସିଲାନି। ସିବିଆଇ ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ଯେ ସିବିଆଇ ତାଙ୍କୁ ବାନ୍ଧନ୍ତୁ ବୋଲିକି, ଆଜି ପର୍ଯ୍ୟନ୍ତ ସେ ଗୋଟିଏ କାହାକୁ ବାନ୍ଧିଲେ ନାହିଁ। ଏ 10 ବର୍ଷ କାଳ ବିଜେପି ସରକାର ନବୀନ ପଟ୍ଟନାୟକ ସରକାରକୁ ସୁରକ୍ଷା ଦେଲା। ଯେତେବେଳେ ଯେଉଁମାନଙ୍କୁ ବନ୍ଧା ଯାଇଥିଲା ଚିଟଫଣ୍ଡ କେସ୍ରେ, ତାଙ୍କୁ ସମସ୍ତଙ୍କୁ ମୁକୁଳିବାରେ ସାହାଯ୍ୟ କରିଛି। ତେଣୁ ଏ ଯେଉଁ ଚାଉଳ ନେବା, ଚାଉଳ ଦେବା ଆଉ ପରିକ୍ରମା ରଥ, ରାମ ରଥ, ଏ ସବୁ ପ୍ରସଙ୍ଗ ରାମ ଆଉ ଜଗନ୍ନାଥଙ୍କୁ ଆକୁ ନେଇକି କେବଳ ରାଜନୀତି କରିବା ଆଙ୍କର ଉଦ୍ଦେଶ୍ୟ ନୁହେଁ ବିକାଶ କରିବା। ଏ ସମସ୍ତ ବ୍ୟବସ୍ଥା ହେଉଛି ଲୋକଙ୍କ ଧାର୍ମିକ ଭାବନାକୁ କୁଠାରଘାତ କରିବା।